ଉଦିତ୍ ନାରାୟଣ ତାଙ୍କ ଗୀତ ପାଇଁ ସବୁ ଫ୍ୟାନ୍ଙ୍କ ପାଇଁ ସେ ଖୁବ୍ ପ୍ରିୟ। ଶ୍ରୋତାଙ୍କୁ ଯେମିତି ଗୀତ ମାଧ୍ୟମରେ ସେ ମତୁଆଲା କରନ୍ତି। ଭାଇଜାନଙ୍କ ଠାରୁ ଆରମ୍ଭ କରି କିଙ୍ଗ ଖାନ୍ ସମସ୍ତଙ୍କ ପାଇଁ ଗୀତ ଗାଉଥିବା ଉଦିତ୍ ତାଙ୍କ କଣ୍ଠସ୍ୱର ପାଇଁ ବେଶ୍ ପରିଚିତ। ହେଲେ ସବୁବେଳେ ନିଜର ଗାୟକ ଅନ୍ଦାଜ ପାଇଁ ଚର୍ଚ୍ଚାରେ ଥିବା ଗାୟକ ଏବେ ଟ୍ରୋଲର ଶିକାର ହୋଇଛନ୍ତି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ତାଙ୍କର ବେଶ୍ ଭାଇରାଲ ହେଉଛି। ଭିଡ଼ିଓଟି ଏକ ଲାଇଭ୍ ଶୋ ସମୟର, ଯେଉଁ ଭିଡ଼ିଓରେ ଉଦିତ୍ ଜଣେ ମହିଳା ଫ୍ୟାନ୍ସକୁ କିସ୍ କରୁଛନ୍ତି। ପ୍ରଥମେ ସେଲ୍ଫି ନେବା ପରେ ଉକ୍ତ ମହିଳାଙ୍କୁ କିସ୍ କରିଛନ୍ତି, ଯାହାକୁ ନେଇ ଫ୍ୟାନ୍ସଙ୍କ ଗହଣରେ ଟ୍ରୋଲ ଚାଲିଛି। ଭିଡ଼ିଓରୁ ଯାହା ଜଣାପଡ଼ୁଛି, ଉଦିତ୍ ନାରାୟଣ ବେଶ୍ ହିଟ୍ ହୋଇଥିବା ଗୀତ ଟିପ୍ ଟିପ୍ ବର୍ଷା ପାନି ଗୀତ ଗାଉଛନ୍ତି। ଏନେଇ ଉଦିତ୍ ମଧ୍ୟ ନିଜର ମତବ୍ୟକ୍ତ କରିଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ଫ୍ୟାନ୍ସମାନେ କଳାକାରଙ୍କ ପାଖରେ ପାଇ ବେଶ୍ ଖୁସି ହୋଇଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ଯେଭଳି ଭାବରେ ଭାଇରାଲ କରାଯାଉଛି ତାହା ସେମିତି କିଛି ନୁହେଁ। Bureau report, Durga STV.